ସିବିଏସ୍ଇ ପକ୍ଷରୁ ଦଶମ ଶ୍ରେଣୀ ଏବଂ +2 ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଆପଣ ଯଦି ସିବିଏସ୍ଇରେ ପଢ଼ୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସିବିଏସ୍ଇର ଦଶମ ଶ୍ରେଣୀ +2 ପରୀକ୍ଷା 15 ଫେବୃଆରୀ 2025ରୁ ଆରମ୍ଭ ହେବ। 15 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 18ରେ ଶେଷ ହେବ 10th class exam. ଆପଣ ଯଦି ସିବିଏସ୍ଇ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତେବେ ଫେବୃଆରୀ 15ରୁ ଆରମ୍ଭ ହୋଇ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ଚାଲିବ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା। ମାର୍ଚ୍ଚ 18ରେ ଶେଷ ହେବ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା। ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 4ରେ ସରିବ ସିବିଏସ୍ଇ +2 ପରୀକ୍ଷା। ଆପଣ ଯଦି ସିବିଏସ୍ଇ +2ରେ ପଢ଼ୁଛନ୍ତି, ତେବେ ଆପଣଙ୍କ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ। ଏପ୍ରିଲ 4ରେ ଶେଷ ହେବ ସିବିଏସ୍ଇର +2 ପରୀକ୍ଷା। ତେବେ ଆପଣ ଫେବୃଆରୀ 15କୁ ଆଖି ଆଗରେ ରଖି ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଫେବୃଆରୀ 15ରୁ ଆପଣଙ୍କର ସିବିଏସ୍ଇ କ୍ଲାସ୍ 10 ଏବଂ +2ର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏହିଭଳି ଭାବରେ ଇନଫର୍ମେସନ୍ ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।